ଚିକିତ୍ସା ପାଇଁ ମୁମ୍ବାଇର କୋକିଳାବେନ୍ ହସ୍ପିଟାଲ ଗଲେ କର୍କଟ ରୋଗରେ ଆକ୍ରାନ୍ତ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ। ଆଜି ପତ୍ନୀ ମାନ୍ୟତା ଏବଂ ପରିବାରର ଅନ୍ୟ କିଛି ସଦସ୍ୟଙ୍କ ସହିତ ହସ୍ପିଟାଲ ଯାଇଛନ୍ତି ସଞ୍ଜୁ ବାବା। ଫୁସ୍ଫୁସ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଆଗାମୀ 3 ମାସ ଲାଗି ଚିକିତ୍ସା ପାଇଁ ସେ ଆମେରିକା ଯିବାର ଥିଲା। ହେଲେ ବର୍ତ୍ତମାନ ସମୟରେ ପ୍ରାଥମିକ ଚିକିତ୍ସା ଲାଗି କୋକିଳାବେନ୍ ହସ୍ପିଟାଲକୁ ଯାଇଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ କିଛିଦିନ ତଳେ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସଞ୍ଜୟ ଦତ୍ତ, ଯେଉଁଠି ତାଙ୍କୁ କ୍ୟାନ୍ସର ହୋଇଥିବା ପ୍ରଥମେ ଜଣାପଡ଼ିଥିଲା। କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଆସନ୍ତା 3 ମାସ ପାଇଁ ବଲିଉଡରୁ ବ୍ରେକ୍ ନେବାକୁ ଚାହୁଁଥିବା ନେଇ ନିଜେ ଟ୍ୱିଟ୍ କରି ଜଣାଇଥିଲେ ସଞ୍ଜୟ ଦତ୍ତ। ଚିକିତ୍ସା ପାଇଁ ମୁମ୍ବାଇର କୋକିଳାବେନ୍ ହସ୍ପିଟାଲ ଗଲେ କର୍କଟ ରୋଗରେ ଆକ୍ରାନ୍ତ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ। ଆଜି ପତ୍ନୀ ମାନ୍ୟତା ଏବଂ ପରିବାରର ଅନ୍ୟ କିଛି ସଦସ୍ୟଙ୍କ ସହିତ ହସ୍ପିଟାଲ ଯାଇଛନ୍ତି ସଞ୍ଜୁ ବାବା। ଫୁସ୍ଫୁସ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଆଗାମୀ 3 ମାସ ଲାଗି ଚିକିତ୍ସା ପାଇଁ ସେ ଆମେରିକା ଯିବାର ଥିଲା। ହେଲେ ବର୍ତ୍ତମାନ ସମୟରେ ପ୍ରାଥମିକ ଚିକିତ୍ସା ଲାଗି କୋକିଳାବେନ୍ ହସ୍ପିଟାଲକୁ ଯାଇଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ କିଛିଦିନ ତଳେ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସଞ୍ଜୟ ଦତ୍ତ, ଯେଉଁଠି ତାଙ୍କୁ କ୍ୟାନ୍ସର ହୋଇଥିବା ପ୍ରଥମେ ଜଣାପଡ଼ିଥିଲା। କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଆସନ୍ତା 3 ମାସ ପାଇଁ ବଲିଉଡରୁ ବ୍ରେକ୍ ନେବାକୁ ଚାହୁଁଥିବା ନେଇ ନିଜେ ଟ୍ୱିଟ୍ କରି ଜଣାଇଥିଲେ ସଞ୍ଜୟ ଦତ୍ତ।